ହିମାଂଶୁ,
ତମେ ମତେ
ସତରେ ହିମାଂଶୁ, ତମେ ମତେ ଅଧା ବାଟରେ ମୋ ହାତ ଛାଡ଼ିଦେବ ବୋଲି ମୁଁ କେବେ ଭାବି ନଥିଲି।
ହେ ଭଗବାନ,
ହେ ଭଗବାନ,
ଏସବୁ କଣ ହେଇଗଲା ପ୍ରଭୁ?
ଏସବୁ କଣ ହେଇଗଲା ପ୍ରଭୁ?
ମୋ
ଏସବୁ ମୋ ଭାଗ୍ୟ ସହିତ କଣ ହେଇଗଲା?
ସରଳ ବିଶ୍ୱାସୀ ଆଶିଷର ହାତ ଛାଡ଼ି
ମୁଁ ସରଳ ବିଶ୍ୱାସୀ ଆଶିଷର ହାତ ଛାଡ଼ି ଏ ବେଇମାନ ହିମାଂଶୁର ହାତ ଧରି ଆଜି ମୁଁ ବଡ଼ ଦୁଃଖ ପାଉଛି।
ଏ ବେଇମାନ ହାତ ଧରି ତା ପଇସା ଆଶାରେ,
ଏ ବେଇମାନ ହାତ ଧରି ତା ପଇସା ଆଶାରେ
ମୁଁ ଚାଲି ଆସିବି।
ମୁଁ
ଏବେ ମୁଁ ଏକଲା ହେଲି।
ଏବେ ମୁଁ ଏକଲା ହେଲି ନା ମୁଁ ସେ ଏକଲା ହେଲି?
ବର୍ତ୍ତମାନ
ବର୍ତ୍ତମାନ
ସ୍ୱାମୀ ପାଖକୁ ଯିବି।
ବର୍ତ୍ତମାନ ମୁଁ ସ୍ୱାମୀ ପାଖକୁ ଯିବି ନା ମୋ ବାପା ପାଖକୁ ଯିବି?
ଆଜି ମତେ
ନା, ଆଜି ମତେ
ବର ମିଳିଯାଇଛି।
ପର ବର ମତେ ମିଳିଯାଇଛି।
ମୁଁ ପଇସା ଆଶାରେ,
ମୁଁ ପଇସା ଆଶାରେ ସରଳ ବିଶ୍ୱାସୀ ଆଶିଷର ହାତ ଛାଡ଼ି ଏଇ ବେଇମାନ ହିମାଂଶୁ ସହିତ ମୁଁ ଚାଲି ଆସିବି।
ଚାଲି ଆସିବି। ତାର ମତେ ମିଳିବ ତ
ତାର ମତେ ମିଳିବନି ତ ଆଉ କାହାକୁ ମିଳିବ?
ମତେ ନିଜକୁ
ମତେ ନିଜକୁ ଘୃଣା ଲାଗୁଛି, ଘୃଣା।
ମୁଁ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ମୁଁ ଗୋଟେ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ହଁ, ଯୋଗ୍ୟ ନୁହଁ।
ହଁ, ମୁଁ ଗୋଟେ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ଏମିତି ସ୍ତ୍ରୀକୁ ଭରସା ନାହିଁ।
ଏମିତି ସ୍ତ୍ରୀକୁ ଭରଷା ନାହିଁ। ମୁଁ ପ୍ରେମରେ ପଡ଼ିଥିଲି ପଇସା ପାଇଁ।
ଇଏ ମୋର ନାରୀ ସମାଜ ମା ଭଉଣୀମାନଙ୍କୁ,
ଏ ମୋର ନାରୀ ସମାଜ ମା ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ବିନତି କରୁଛି।
ଏମିତି ପ୍ରେମ କେବେ କରିବନି।
ମୁଁ ଯେମିତି ଭୁଲ କରିଛି, ମୁଁ ଆଉ ଥରେ ଭୁଲ କେବେ କରିବିନି।
ନହେଲେ
ନିଜ ସ୍ୱାମୀ, ନିଜ ସୁନା ପରି ସ୍ୱାମୀକୁ ଛାଡ଼ି ପଇସା ଆଶାରେ ପରପୁରୁଷର
ପ୍ରେମରେ କେବେ ପଡ଼ିବନି।
କେବେ ପଡ଼ିବନି।
ନହେଲେ
ନହେଲେ
ଠିକ ମୋ ପରି।